ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠୁ ଲାଗୁ ହେଲା ଏହି ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପୁଣି ନିଜ କୋଟି କୋଟି ଗ୍ରାହକଙ୍କୁ ଖୁସି ଖବର ଦେଇଛି। ଯଦି ଆପଣଙ୍କ ଆକାଉଣ୍ଟ ମଧ୍ୟ ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତି ଜରୁରୀ ରହିବ। ବ୍ୟାଙ୍କ ତରଫରୁ ପୁଣି ଫିକ୍ସଡ ଡିପୋଜିଟ୍ରେ ସୁଧ ହାରରେ ବୃଦ୍ଧି କରାଯାଇଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ସୂଚନା ଅନୁସାରେ, ପବ୍ଲିକ ସେକ୍ଟରର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ 2 କୋଟି ଏବଂ ତଦୁର୍ଦ୍ଧ୍ୱ ଜମାରେ ସୁଧ ହାରରେ ବୃଦ୍ଧି କରିଛି। ବ୍ୟାଙ୍କ ତରଫରୁ ବଢ଼ାଯାଇଥିବା ରେଟ୍ ମେ 10 ତାରିଖରୁ ଲାଗୁ ହୋଇଛି। ତେବେ ବ୍ୟାଙ୍କ ସର୍ଟ ଟର୍ମ ଏଫ୍ଡି ସୁଧ ହାର 7ରୁ 45 ଦିନରେ ବୃଦ୍ଧି କରିନି। ବ୍ୟାଙ୍କ ତରଫରୁ 46ରୁ 149 ଦିନରେ ମ୍ୟାଚ୍ୟୁର ହେଉଥିବା ଏଫ୍ଡିରେ 50 ବେସିସ୍ ପଏଣ୍ଟ ସୁଧ ବଢ଼ାଯାଇଛି। ସେହିଭଳି ବର୍ଷେରୁ ଅଧିକ ଏବଂ 2 ବର୍ଷରୁ କମ୍ ଜମାରେ 40 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। 5ରୁ 10 ବର୍ଷ ଏଫ୍ଡିରେ ସବୁଠାରୁ ଅଧିକ ସୁଧ, 2 ବର୍ଷରୁ ଅଧିକ ଏବଂ 3 ବର୍ଷରୁ କମ୍ ଜମାରେ ସୁଧ ହାରରେ 65 ବେସିସ୍ ପଏଣ୍ଟର ବୃଦ୍ଧି କରାଯାଇଛି। ସେହିଭଳି 3ରୁ 5 ବର୍ଷ ଏବଂ 5ରୁ 10 ବର୍ଷ ଏଫ୍ଡିରେ ସବୁଠାରୁ ଅଧିକ ସୁଧ ବଢ଼ାଯାଇଛି। ଉଭୟ ଅବଧିର ଏଫ୍ଡିରେ ଏବେ ଗ୍ରାହକଙ୍କୁ 4.5% ବାର୍ଷିକ ସୁଧ ମିଳିବ। ଏହା ପୂର୍ବରୁ ଏହି ସୁଧ ହାର 3.6% ଥିଲା। ବ୍ୟାଙ୍କ ତରଫରୁ ଏହି ସଂଶୋଧିତ ସୁଧ ଦରର ଫାଇଦା ନୂଆ ଏଫ୍ଡି ଏବଂ ମ୍ୟାଚ୍ୟୁର ଏଫ୍ଡି ଉଭୟର ରେନ୍ୟୁଆଲ୍ସ ଉପରେ ଲାଗୁ ହେବ। ବ୍ୟାଙ୍କ ତରଫରୁ ସିନିୟର ସିଟିଜେନଙ୍କ ପ୍ରତି ଅବଧିର ସୁଧ ହାରରେ 50 ବେସିସ୍ ପଏଣ୍ଟର ଅତିରିକ୍ତ ସୁଧ ଦିଆଯାଇଥାଏ। କହି ରଖୁଛୁ କି ଏସ୍ବିଆଇ ତରଫରୁ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ 3%ରୁ 5.5% ପର୍ଯ୍ୟନ୍ତ ସୁଧ ଦେଉଛି। ବରିଷ୍ଠ ନାଗରିକଙ୍କୁ ଏହି ଜମାରେ 3.5%ରୁ 6% ବାର୍ଷିକ ସୁଧ ମିଳୁଛି।